ଦୁନିଆର ଚର୍ଚ୍ଚରେ ରହିଛି କଣ୍ଟ୍ରୋଲ, ଗ୍ଲୋବାଲ୍ ଲିଡର୍ସଙ୍କୁ ଦିଅନ୍ତି ଉପଦେଶ,କେତେ ଶକ୍ତିଶାଳୀ ପୋପ୍ ପଦ? ଖ୍ରୀଷ୍ଟିଆନଙ୍କ ସବୁଠୁ ବଡ଼ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ 88 ବର୍ଷ ବୟସରେ ପରଲୋକ ହୋଇଛି। ସୋମବାର ତାଙ୍କ ମୃତ୍ୟୁ ଖବରକୁ ସ୍ପଷ୍ଟ କରିଛି ଭାଟିକାନ। ସେ ଦୀର୍ଘ ଦିନ ଧରି ନିମୋନିଆରେ ଆକ୍ରାନ୍ତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭାଟିକାନ ସିଟି ପୋପ୍ଙ୍କ ମୃତ୍ୟୁ ଖବର ସ୍ପଷ୍ଟ କରିଥିଲା। ସୋମବାର ଦିନ ଭାଟିକାନ ଏକ ବିବୃତି ଜାରି କରି କହିଛି ଯେ ରୋମାନ କ୍ୟାଥଲିକ୍ ଚର୍ଚ୍ଚର ପ୍ରଥମ ଲାଟିନ୍ ଆମେରିକୀୟ ପୋପ୍ ଫ୍ରାନ୍ସିସ୍ଙ୍କ ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ମର୍ମାହତ କରିଛି। ପୋପ୍ ଫ୍ରାନ୍ସିସ୍ 12 ବର୍ଷ ଧରି କ୍ୟାଥଲିକ୍ ଚର୍ଚ୍ଚର ନେତୃତ୍ୱ ନେଇଥିଲେ। ଭାଟିକାନ ନିଜ ବିବୃତିରେ କହିଛି ଯେ ପୋପ୍ ଫ୍ରାନ୍ସିସ୍ ହେଉଛନ୍ତି ଇତିହାସର ପ୍ରଥମ ଲାଟିନ୍ ଆମେରିକୀୟ ଧାର୍ମିକ ନେତା, ଯିଏ ତାଙ୍କର ନମ୍ର ଶୈଳୀ ଏବଂ ଗରିବଙ୍କ ପ୍ରତି ଚିନ୍ତା ଯୋଗୁଁ ସାରା ବିଶ୍ୱରେ ଲୋକପ୍ରିୟ। ତାଙ୍କର ଧାର୍ମିକ, ପ୍ରଶାସନିକ, ରାଜନୈତିକ ଏବଂ ସାଂସ୍କୃତିକ କ୍ଷମତା ରହିଛି। ସେ ବିଶ୍ୱକୁ ଆଧ୍ୟାତ୍ମିକ ନେତୃତ୍ୱ ପ୍ରଦାନ କରନ୍ତି। ଏହା ସହ ପୋପ୍ ବିଶ୍ୱର 1.4 ବିଲିୟନରୁ ଅଧିକ କ୍ୟାଥଲିକଙ୍କ ଆଧ୍ୟାତ୍ମିକ ନେତା। ସେ କ୍ୟାଥଲିକ୍ ଚର୍ଚ୍ଚର ସର୍ବୋଚ୍ଚ କର୍ତ୍ତୃପକ୍ଷ ଏବଂ ବିଶ୍ୱାସ, ନୈତିକତା ଏବଂ ଧାର୍ମିକ ଶିକ୍ଷା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର କ୍ଷମତା ତାଙ୍କର ଅଛି। ଏହି ଅବସରରେ ଆସନ୍ତୁ ଜାଣିବା କେତେ ଶକ୍ତିଶାଳୀ ପୋପ୍ ପଦ। ପୋପ୍ ହେଉଛନ୍ତି ଭାଟିକାନ ସିଟି ରାଜ୍ୟର ଶାସକ, ଯାହା ଏକ ସାର୍ବଭୌମ ରାଷ୍ଟ୍ର। ତାଙ୍କର କାର୍ଯ୍ୟପାଳିକା ଏବଂ ନ୍ୟାୟିକ କ୍ଷମତା ରହିଛି। ସେ ଭାଟିକାନର ପ୍ରଶାସନ, ଆର୍ଥିକ ଏବଂ ବୈଦେଶିକ ନୀତିକୁ ନିୟନ୍ତ୍ରଣ କରନ୍ତି। ଏହା ବ୍ୟତୀତ ପୋପ୍ ସାରା ବିଶ୍ୱରେ ବିଶପ ଏବଂ କାର୍ଡିନାଲମାନଙ୍କୁ ମଧ୍ୟ ନିଯୁକ୍ତି କରନ୍ତି, ଯେଉଁମାନେ ଚର୍ଚ୍ଚର ସ୍ଥାନୀୟ ଏବଂ ବିଶ୍ୱ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏହା ସେମାନଙ୍କୁ ଚର୍ଚ୍ଚର ଦିଗକୁ ଆକାର ଦେବା ପାଇଁ ଅପାର ଶକ୍ତି ପ୍ରଦାନ କରେ। ଏହା ବ୍ୟତୀତ ଭାଟିକାନର ସମସ୍ତ ପ୍ରତିଷ୍ଠାନ ଉପରେ ପୋପଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ପୋପଙ୍କ ନିଷ୍ପତ୍ତିଙ୍କୁ ବିଭିନ୍ନ ଭାଟିକାନ ବିଭାଗ ଏବଂ ଭାଟିକାନ ବ୍ୟାଙ୍କ ଭଳି ଆର୍ଥିକ ପ୍ରତିଷ୍ଠାନ ସମ୍ପର୍କରେ ଚୂଡ଼ାନ୍ତ ବୋଲି ବିବେଚନା କରାଯାଇଥାଏ। ସମଗ୍ର ବିଶ୍ୱରେ ଇସାଇ ଧର୍ମକୁ ପାଳନ କରୁଥିବା ଲୋକଙ୍କ ସଂଖ୍ୟା ସର୍ବାଧିକ। ଏପରି ପରିସ୍ଥିତିରେ ପୋପଙ୍କ ପାଖରେ ସିଧାସଳଖ ସାମରିକ କିମ୍ବା ଆର୍ଥିକ ଶକ୍ତି ନଥାଇପାରେ, କିନ୍ତୁ ତାଙ୍କର ନୈତିକ ଏବଂ ଆଧ୍ୟାତ୍ମିକ ଶକ୍ତି ଯୋଗୁଁ ବିଶ୍ୱ ସ୍ତରରେ ସବୁଠାରୁ ପ୍ରଭାବଶାଳୀ ନେତା କରିଥାଏ। ସେ ବିଶ୍ୱ ନେତାମାନଙ୍କ ସହ ସାକ୍ଷାତ କରନ୍ତି ଏବଂ ଶାନ୍ତି, ପରିବେଶ ଏବଂ ସାମାଜିକ ନ୍ୟାୟ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରନ୍ତି। ଭାଟିକାନର 180ରୁ ଅଧିକ ଦେଶ ସହିତ କୂଟନୈତିକ ସମ୍ପର୍କ ରହିଛି। ପୋପ୍ ଏହି ସମ୍ପର୍କରେ ମଧ୍ୟସ୍ଥତା ଗ୍ରହଣ କରନ୍ତି। 2014 ମସିହାରେ ପୋପ୍ ଫ୍ରାନ୍ସିସ୍ କ୍ୟୁବା ଆମେରିକାର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହା ସହିତ ପୋପଙ୍କ ବକ୍ତବ୍ୟ ଏବଂ ଚିଠି ସରକାର ଏବଂ ସମାଜ ଉପରେ ନୈତିକ ଚାପ ସୃଷ୍ଟି କରିପାରେ। ପୋପ୍ ଫ୍ରାନ୍ସିସ୍ଙ୍କ ସରଳତା ଏବଂ ସାମାଜିକ ପ୍ରସଙ୍ଗରେ ପ୍ରଗତିଶୀଳ ଦୃଷ୍ଟିକୋଣ ତାଙ୍କୁ ବିଶେଷ ଲୋକପ୍ରିୟ କରିଥିଲା। ପୋପଙ୍କୁ ସାରା ବିଶ୍ୱରେ ଦୟା, କରୁଣା ଏବଂ ଏକତାର ପ୍ରତୀକ ଭାବରେ ଦେଖାଯାଏ, ଯିଏ ବିଭିନ୍ନ ଧର୍ମ ଏବଂ ସଂସ୍କୃତି ମଧ୍ୟରେ ଆଲୋଚନାକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରନ୍ତି। ପୋପଙ୍କ କ୍ଷମତା ଧାର୍ମିକ ଏବଂ ନୈତିକ କ୍ଷେତ୍ରରେ ସବୁଠାରୁ ପ୍ରଭାବଶାଳୀ। ବିଶ୍ୱ କ୍ୟାଥଲିକ୍ ସମ୍ପ୍ରଦାୟ ଏବଂ ବାହାର ସମାଜକୁ ଏହା ପ୍ରଭାବିତ କରେ। ପ୍ରଶାସନିକ ଦୃଷ୍ଟିରୁ ସେ ଭାଟିକାନ ଏବଂ ଚର୍ଚ୍ଚର ସର୍ବୋଚ୍ଚ ନେତା। Bureau report, Pramay News 7 Digital.